ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଏମ୍ଆର୍ଏସ୍ ରେସିପି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଓଡ଼ିଶାର ଫେମସ୍ ପିଠା ଚଂଦ୍ରକାନ୍ତି ପିଠା। ଏହି ପିଠା ମୁଗ ଡାଲିରେ ବନାଯାଏ। ଉପରୁ କ୍ରିସ୍ପି ଆଉ ଭିତରୁ ସଫ୍ଟ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏ ରେସିପିଟି ଭଲ ଲାଗେ, ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଡେରି ନକରି ରେସିପିକୁ ଷ୍ଟାର୍ଟ କରିବା। ଚଂଦ୍ରକାନ୍ତି ପିଠା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ପ୍ରଥମେ ଦେଖିନେବା। ମୁଁ ଏଠି ଗୋଟେ କପ୍ କଞ୍ଚା ମୁଗକୁ 5ରୁ 6 ଘଣ୍ଟା ହେଲା ବତୁରେଇକି ରଖିଛି, କିମ୍ବା ଆପଣ ଏହାକୁ ରାତି ସାରା ମଧ୍ୟ ବତୁରେଇ ପାରିବେ। ହାଫ୍ କପ୍ ଅରୁଆ ଚାଉଳରୁ କୁ ମଧ୍ୟ 5ରୁ 6 ଘଣ୍ଟା ହେଲା ବତୁରେଇକି ରଖିଛି। 10ରୁ 12ଟି କାଜୁ, ହାଫ୍ କପ୍ ଚିନି, ଆପଣଙ୍କ ସ୍ୱାଦ ଅନୁସାରେ ଚିନିର ମାତ୍ରା କମ୍ ବେଶୀ କରିପାରିବେ। କିସମିସ୍, କିଛି ଅଲମଣ୍ଡ ନେଇଛି, ଗୋଟେ ଚାମଚ ଘିଅ, 3ରୁ 4ଟି ଗ୍ରୀନ୍ ଗୁଜୁରାତି ଗୁଣ୍ଡ ରଖିଛି। ପ୍ରଥମେ ବତୁରେଇକି ରଖିଥିବା ମୁଗ ଡାଲିକୁ 2ରୁ 3 ଥର ଧୋଇକି ଗୋଟେ ବ୍ଲେଣ୍ଡିଂ ଜାରରେ ଅଳ୍ପ ଟିକେ ପାଣି ଦେଇ ତାକୁ ଖଦଡ଼ା କରିକି ଗ୍ରାଇଣ୍ଡ କରିବା। ପୁରା ଚିକଣ କରିବେନି। ଚାଲନ୍ତୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡ ହୋଇଗଲା। ତ ସେଇ ସେମ୍ ଜାଗାରେ ଆମେ ଚାଉଳକୁ ମଧ୍ୟ ଗ୍ରାଇଣ୍ଡ କରିନେବା, ଅଳ୍ପ ଟିକେ, ଜଷ୍ଟ ଗୋଟେ ଚାମଚ ପାଣି ଦେଇକି। ଦେଖନ୍ତୁ, ଏଠି ଆମର ଚାଉଳ ମୁଗର ବେଟର ରେଡ଼ି ହୋଇଗଲା। ଏବେ ଗୋଟେ କଢ଼େଇରେ ଯେଉଁ କପ୍ରେ ମୁଁ ମୁଗ ଡାଲିକୁ ମାପିଥିଲି, ତ ସେଇ ସମାନ କପ୍ରେ ମାପିକି 2 କପ୍ ପାଣି ଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପାଣିକୁ ଫୁଟିବାକୁ ଛାଡ଼ିଦେବା। ପାଣି ଟିକେ ଫୁଟିଗଲା ପରେ ସେଥିରେ ଚିନିକୁ ଦେଇଦେବା। ତାପରେ ଗୁଜୁରାତି ଗୁଣ୍ଡକୁ ଦେଇଦେବା। ଏବେ ଏଥିରେ ଗୋଟେ ଚାମଚ ଘିଅ ଦେଇଦେଉଛି। ୟାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଏବେ ଏଥିରେ ସବୁ ଡ୍ରାଏ ଫ୍ରୁଟକୁ ଦେଇଦେବା। କିଛି ସମୟ ପରେ ଚିନି ଏଠି ପାଣି ସହିତ ମେଲ୍ଟ ହୋଇଯାଇଛି। ତ ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବା। ଆଗରୁ ବନେଇକି ରଖିଥିବା ମୁଗ ଚାଉଳର ବେଟରକୁ ଏଥିରେ ଦେଇଦେବା। କଣ୍ଟିନ୍ୟୁସଲି 5ରୁ 6 ମିନିଟ୍ ଲୋ ଫ୍ଲେମ୍ରେ ୟାକୁ ଘାଣ୍ଟିବା। ଦେଖନ୍ତୁ, କଣ୍ଟିନ୍ୟୁସଲି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏହାକୁ ଘାଣ୍ଟିଲା ପରେ ଆପଣ ଦେଖିପାରୁଛନ୍ତି ଅଠାଳିଆ ହୋଇଯାଇଛି। ତ ଜନ୍ତୁଣିଟି ଆମର ଏଠି ରେଡ଼ି ହୋଇଗଲା। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଗୋଟେ ପ୍ଲେଟ୍ରେ ଅଳ୍ପ ଟିକେ ଘିଅ ଲଗେଇକି ଏଥିରେ ଜନ୍ତୁଣିକୁ ଦେଇଦେବା। ହାତରେ ଅଳ୍ପ ଘିଅ ଟିକେ ଲଗେଇକି ୟାକୁ ଆପଣ ହାଲକା ସେ ସବୁ ପାଖକୁ ସମାନ ସାଇଜରେ ୟାକୁ ପ୍ରେସ୍ କରିନେବା। ଏବେ ୟାକୁ ଫ୍ୟାନ୍ ତଲେ ରଖିନେବା କିଛି ସମୟ ଥଣ୍ଡା ହେବା ପାଇଁ। ଏଇଟା ପୁରା ଥଣ୍ଡା ହେଇଯାଇଛି। ଏବେ କାଟି ନେବା। କାଟିବା ପୂର୍ବରୁ ଛୁରୀରେ ଟିକେ ଘିଅ ବା ତେଲ ଲଗାଇ କାଟିବା, ତା ଦ୍ୱାରା ଅତି ସହଜରେ କଟିଯିବ। ଛୁରୀରେ ବେଶୀ ଏଥିରୁ ଲାଗିବନି। ଏବେ ଏଇ ସବୁ ପିଠା ଗୁଡ଼ିକୁ ଛାଣିବା।
ଏମିତିଆ ସେମ୍ ପ୍ରୋସେସ୍ରେ ଅଲଗା ପିଠା ଗୁଡ଼ିକୁ ମଧ୍ୟ ଛାଣି ନେବା। ଏଇ ପିଠାକୁ ହାଲକା ଗରମ ଥିବା ବେଲେ ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତ ଏଇ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ।